ସରିଲା ଅଭିନେତା ଉତ୍ତମ ମହାନ୍ତିଙ୍କ ଦଶାହ କାର୍ଯ୍ୟ। ଆଉ ବର୍ତ୍ତମାନ ଖବର ଆସୁଛି କି କାଲି ନିଜ ବାପାଙ୍କ ପାଇଁ ଉତ୍ତମ ମହାନ୍ତିଙ୍କ ପାଇଁ ଗୋଟେ ଏବେ ଲଣ୍ଡା ହୋଇଛନ୍ତି ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଆଜି ହେଉଛି ଅଭିନେତା ଉତ୍ତମ ମହାନ୍ତିଙ୍କ 10 ଦିନ, ଆଉ ତାଙ୍କ ମୃତ୍ୟୁର 10 ଦିନ ପରେ ତାଙ୍କ ପାଳନ କରାଯାଉଛି ତାଙ୍କର କ୍ରିୟାକର୍ମ ଦଶାହ କାର୍ଯ୍ୟ। ତେବେ ଏଥିରେ ଓଡ଼ିଶାର ଅନେକ କଳାକାରମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଆଉ ସୂଚନା ମିଳୁଛି କାଲି ନିଜ ବାପାଙ୍କୁ ଅତ୍ୟଧିକ ଭଲ ପାଆନ୍ତି ଅଭିନେତା ବାବୁସାନ ମହାନ୍ତି, ସେଇଥିପାଇଁ ତ ଏବେ ସେ ନିଜ ବାପାଙ୍କ ଶୁଦ୍ଧିକ୍ରିୟା ସେ ଲଣ୍ଡା ହୋଇଥିବାର ସୂଚନା ଅଛି। ତେବେ ତୁଠରେ ଗାଧୋଇଲା ସମୟରେ କୋଉଠି ନିଜ ବାପାଙ୍କ ପାଇଁ ଆଖି ଲୁହ ଆସିଯାଇଛି ଅଭିନେତା ବାବୁସାନଙ୍କ ଆସୁଛି। ଆଉ ଅପରାଜିତା ମହାନ୍ତି ମଧ୍ୟ ଏବେ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି। ହେଲେ ବାବୁସାନ ମହାନ୍ତି ନିଜେ ଗୁମୁରି ଗୁମୁରି କାନ୍ଦିଲେ ସୁଦ୍ଧା ନିଜ ମାଆଙ୍କୁ, ନିଜ ସ୍ତ୍ରୀଙ୍କୁ ଆଉ ନିଜ ପୁଅ ଗୁଆନକୁ ଏବେ ସମ୍ଭାଳୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଏରି ଭିତରେ ଖବର ଆସୁଛି କି କାଳେ ଶେଷ ହୋଇଯାଇଛି ଅଭିନେତା ଉତ୍ତମ ମହାନ୍ତିଙ୍କ ଶୁଦ୍ଧିକ୍ରିୟା ଦଶା।